ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର୍ ରାଜା ଅଲ୍ଲୀଙ୍କ ପାଇଁ ବଢ଼ିଲା ଅଡୁଆ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ଦାବି ତେଜିଛି। ଜିଲ୍ଲାପାଳଙ୍କ ଅଫିସ ଘେରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସିଏସ୍ଓଙ୍କୁ ଗିରଫ ନକଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦେଇଛି। ଘଟଣାକୁ ମାସେ ବିତିବା ସହିତ ଟାଉନ ଥାନାରେ ମାମଲା ବି ହୋଇଛି, ତଥାପି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ପୀଡ଼ିତା ଆଦିବାସୀ ଯୁବତୀ ଏସ୍ସିଏସ୍ଓ ପୁଷ୍ପଲତା ଦାସଙ୍କୁ ନ୍ୟାୟ ଦାବିରେ ଶତାଧିକ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ହାତରେ ପାରମ୍ପରିକ ହତିଆର ଧରି ଏକ ଘଣ୍ଟା ଧରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। କିଛି ସମୟ ପୋଲିସ ସହିତ ଠେଲାପେଲା ମଧ୍ୟ ହୋଇଥିଲା। ତେବେ ସିଏସ୍ଓଙ୍କୁ ତୁରନ୍ତ ଗିରଫ ନକଲେ ଆଗକୁ ଜିଲ୍ଲାପାଳ ଅଫିସ ଏବଂ ଟାଉନ ଥାନା ଅନିର୍ଦ୍ଦିଷ୍ଟ କାଳ ଘେରାଉ କରିବା ପାଇଁ ଚେତାବନୀ ଦେଇଛି ସଂଘ। ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ମଧ୍ୟ ନ୍ୟାୟ ଦାବି କରିଛନ୍ତି।
ଆମର ଗୋଟେ ଆଦିବାସୀ ମହିଳା SCSO, ତାଙ୍କୁ ନିର୍ଯାତନା ଶାରୀରିକ, ମାନସିକ ସବୁ ପ୍ରକାରରେ ସେ ଦେଲେ। ତ 5/8/2022ର ଘଟଣା, କିନ୍ତୁ 9/8/2022ରେ ଟାଉନ ଥାନାରେ କେସ୍ କଲେ। କେସ୍ ବି ହେଲା, ଆଟ୍ରୋସିଟି କେସ୍ ବି ଲାଗଲା। ତ ପୁଲିସ ଘଣ୍ଟା ଘୁଡ଼ାଉଛି କି ନାଇଁ ଯେ ନାଇଁ ଆମେ ଇନକ୍ୱାରି କରୁଛୁ। ଆଜି ତମେ ଦେଢ଼ ମାସ ହେଲାନ, କାଣା ଇନକ୍ୱାରି କରୁଛ?
ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ନିଶ୍ଚିତ ଭାବରେ ମୁଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ତ ଏଇଟା ସିମ୍ବଲିକ ଆକାରରେ ଗୋଟେ ଆନ୍ଦୋଳନ ହଉଛେ। ଇତାର ପରେ ଆହୁରି ଭୟାନକ ଆନ୍ଦୋଳନ ହେବା ଯଦି ସମସ୍ୟା ସମାଧାନ ନି ହେବାର, ଆଦିବାସୀମାନଙ୍କର ଉପରେ ଏଇ ପ୍ରକାର ଯଦି ଅଣଦେଖା କି ଅବହେଳା କରାଯିବା।
ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବ ବୋଲିକି ଆମର ଆଶା ମଧ୍ୟ ରହିଛି ଏବଂ ସେଥିରେ ଯେଉଁ ବି ପ୍ରକାରର ଷ୍ଟେପ୍ସ, ଇଣ୍ଟରିମ୍ ଷ୍ଟେପ୍ସ ନେବା କଥା ପୋଲିସ ସେଟା ଗ୍ରହଣ କରିବ। ଏବଂ ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଯେଉଁଟା ଅଛି ରିଗାର୍ଡିଂ ସେକ୍ସୁଆଲ ହାରାସମେଣ୍ଟର ଯେଉଁ ଆଲିଗେସନ୍ ଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି, because CSO ତାଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ରହୁଛନ୍ତି। ଆଉ ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପାଇଁ ଆମେ ୱେଟ୍ କରୁଛୁ।